ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କୁ କିଗ୍ନାପ କଲେ ରୁହି, ନୂଆ ଷଡ଼ଯନ୍ତ୍ରର ଶିକାର ହେଲେ ଚିକି, ଏବେ ଜୀବନ ତାଙ୍କର ବିପଦରେ। ରାମ କ'ଣ ସତରେ ଚିକିଙ୍କୁ ପୁଣି ଥରେ ରୁହି କବଳରୁ ବଞ୍ଚେଇ ପାରିବେ? ଯେତେବେଳେ ଚିକି ଫୋନରେ କଥା ହେଉଛନ୍ତି ମୋବାଇଲରେ, ଫୋନ୍ ରଖିବା ସମୟରେ ତାଙ୍କୁ ଆସିକି ପଛପଟୁ ମାଧବୀ ଆଉ ରୁହି ଦୁଇ ଜଣ ଯାକ ପାଟିରେ ଦେଇ ଦେଉଛନ୍ତି କପଡ଼ା, ତାଙ୍କୁ ନେଇକି ହାତ ଗୋଡ଼ ବାନ୍ଧି ଦେଉଛନ୍ତି ଆଉ ପାଟିରେ କପଡ଼ା ବି ବାନ୍ଧିକି ତାଙ୍କୁ ନେଇକି ଗୋଟେ ଜାଗାରେ ଲୁଚେଇକି ରଖୁଛନ୍ତି। ରଖିଲା ପରେ ଚିକି ବହୁତ ଉଁ ହେଉଛନ୍ତି, କିନ୍ତୁ ତାଙ୍କୁ ଖୋଲୁନାହାନ୍ତି। ଏପଟରେ ରାମ ଯେତେବେଳେ ଆସିକି ରୁହିଙ୍କ ରୁମ୍କୁ ଆସିଛନ୍ତି, ତାଙ୍କୁ ପାଣି ବାଲ୍ଟିଏ ମୁହଁକୁ ଫୋପାଡ଼ିଛନ୍ତି। କହୁଛନ୍ତି ରାମ, ଏ କ'ଣ କରୁଛ ତୁମେ? ତାପରେ ରାମ କହୁଛନ୍ତି, ମିଛର ପରଦା ହଟଉଛି ତମ ମୁହଁରୁ, ତମେ କେତେ ସତ କହୁଛ ମୁଁ ଜାଣିଛି। ଏବେ ତୁମେ ସତ କଥା କୁହ, ଦୁର୍ଗା କେଉଁଠି ଅଛନ୍ତି? ନହେଲେ ମୁଁ ତୁମକୁ ଜମା ବି ଛାଡ଼ିବି ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ଯେତେବେଳେ ରୁହିଙ୍କ ମୁହଁରେ ସ୍ପ୍ରେ ମାରିଥିଲେ, ଓଲଟା ପୁଣି ତାଙ୍କୁ ଭାରି ପଡ଼ିଛି। ଯେତେବେଳେ ରାମକୁ ଭଲ ପାଇବାର ସଉକ ଦେଖେଇ ସେ ନିଜେ ରୋମାଣ୍ଟିକ୍ ହୋଇ ରାମକୁ କୁଣ୍ଢେଇ ପକାଇଥିଲେ ପଛପଟରୁ। ରାମ ଯେତେବେଳେ ଚିକିଙ୍କ କଥା ଭାବି ଯେତେବେଳେ ରୁହିଙ୍କୁ ଆଗକୁ ଆଣିଥିଲେ, ଦେଖିଲା ପରେ ରୁହିଙ୍କୁ ବହୁତ ଜୋର ରାଗି ଯାଇଥିଲେ। ଏପଟରେ ଚିକି ଆସିକି ରୁହିଙ୍କୁ ଅଟକେଇଥିଲେ ଆଉ କହିଥିଲେ, ତୁ କିଏ ସେ ନା ତୁମେ ମୋ ଘରେ କିଏ ସେ? ଏଇ ସମୟରେ ଏପଟରେ ରୁହି କହିଛନ୍ତି, ତୁ କ'ଣ ତାଙ୍କ ସ୍ତ୍ରୀ? ଚିକି ନିଜେ ନିଜ ଅଧିକାର ଖଟେଇ କହିଲେ, ହଁ, ମୁଁ ତାଙ୍କ ସ୍ତ୍ରୀ ଚିକି। ତାପରେ ରୁହି ଯିବା ପରେ କହିଲେ, ମୁଁ ତତେ ଗେମ୍ ଓଭର ଦୁଇ ଜଣ ଯାଙ୍କର କରିଦେବି। ଆଉ ମୋବାଇଲରେ ରେକର୍ଡ଼ କରୁଥିଲେ, କିନ୍ତୁ ସେ ରେକର୍ଡ଼ ଦୁର୍ଗା ବନ୍ଦ କରିଦେଇଛନ୍ତି। କହିଲେ, ତୁ ଭାବେନା ଚିକି, ମୁଁ ହେଉଛି ଯେ ଦୁର୍ଗା ରାୟଚାନ୍ଦ, ଆଉ ତୁ ଏକଥା ଭୁଲି ଯାନା। ଏମିତି କହିକି ଯେତେବେଳେ ରୁହିଙ୍କ ସହିତ ପଙ୍ଗା ନେଇଛନ୍ତି, ଏଇ ସମୟରେ ଏପଟରେ ରାମକୁ ବିଗିଡ଼ିକି ରାଗି ଯାଇକି ପଳେଇ ଯାଇଛନ୍ତି। ରୁହି କହୁଛନ୍ତି, ମୁଁ କେବେ ବି ହେଲେ ତମ ଦୁଇ ଜଣଙ୍କୁ ଛାଡ଼ିବି ନାହିଁ। ଏ କଥାକୁ ଯେତେବେଳେ ଦେଖିଛନ୍ତି, ତାଙ୍କର ଫଟୋ ସେଲ୍ଫି ନେଇଛନ୍ତି ଚିକି, ଦୁଇ ଜଣ ଯାଙ୍କର, ତିନି ଜଣ ଯାଙ୍କର ନେଇଛନ୍ତି। ଆଉ ରୁହି ପ୍ରବଳ ରାଗି ଯାଇଛନ୍ତି। ଏପଟରେ ରାମକୁ ପାଇ ଚିକି ବହୁତ ଖୁସି ଅଛନ୍ତି। ଦୁଇ ଜଣ ଯାକ ଇମୋସନାଲ୍ ହୋଇ ଲଭ୍ ସିନ୍ସରେ ଯେତେବେଳେ ଯୋଡ଼ି ହେଇଛନ୍ତି, ସେଇ ସମୟରେ ଦୁଇ ଜଣ ଯାଙ୍କର ବହୁତ ସୁନ୍ଦର ସଙ୍ଗ ହେଇଛି ଆଉ ଦୁଇ ଜଣ ଯାକ ନାଚ ଗୀତରେ ବି ରହିଛନ୍ତି। କିନ୍ତୁ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଏବେ ଚିକିଙ୍କ ଜୀବନ ବିପଦରୁ ପୁଣି ରାମ ରକ୍ଷା କରିପାରିବେ ରୁହି କବଳରୁ, ଯାହାକି କିଡ଼ନାପ କରିକି ଏବେ ତାଙ୍କୁ ନେଇସାରିଛନ୍ତି ରୁହି?